ଆରମ୍ଭ ହୋଇଛି ରମଜାନ ମାସ। ସେହିପରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତରେ ରମଜାନ ମାସକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଆଉ 29 ଦିନ ପରେ ମହା ଆଡମ୍ବରରେ ପାଳନ ହେବ ଇଦ୍ ପର୍ବ। ଏହି ରମଜାନ ମାସ ପାଇଁ ସାରା ବର୍ଷରୁ ଅପେକ୍ଷା କରିଥାନ୍ତି ସମସ୍ତେ। ତେବେ ଏହାକୁ ନେଇ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି।
ଆଜି ପ୍ରଥମ ଓଷା, ଆଉ 29ଟା ଓଷା ପରେ ଆମର ଇଦ୍ ଉଲ୍ ଫିତର ଆସିବ। ଆଉ ଆମର ହିନ୍ଦୁ ଭାଇ ମୁସଲିମ ଭାଇ ମିଶି ମାସି ପାଳନ କରନ୍ତୁ ତାକୁ ବହୁତ ଉତ୍ସବରେ। ଆମର ସକାଳ ଭୋରୁ ଆମେ ଖାଉନ୍ତୁ, ଆଉ ସଞ୍ଜବେଳେ ମଗରିବ ପରେ ଆମେ ଓଷା ଫିଟାନ୍ତୁ ଆମେ। ଆଉ ଦିନସାରା ଆମ ମନ୍ଦିରରେ ପାଠ ପଢ଼ନ୍ତୁ, କୁରାନ ନମାଜ ପଢ଼ାଇ କରାଉଛନ୍ତି ଆମେମାନେ। ଆଉ ଛୋଟ ପିଲା ଆମର ବଡ଼ ସବୁ ମିଶି ମାସିକି ଆମର ଠାକୁର ଘରେ ପାଳନ କରନ୍ତି।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।